ନମସ୍କାର। ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ସ୍ତରର ଗଣମାଧ୍ୟମର ଆକଳନରେ ତଳକୁ ଖସିଛନ୍ତି। ଆପଣମାନେ ଜାଣନ୍ତି ଯେ ଆଗରୁ ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the ନେସନ୍ରେ ନବୀନଙ୍କର ଲୋକପ୍ରିୟତା ଦ୍ରୁତ ବେଗରେ ହ୍ରାସ ପାଇ 78ରୁ 53ରେ ପହଞ୍ଚି ଯାଇଥିଲା। ଆଉ ଏବେ ସାମ୍ନାକୁ ଆସିଛି ଅନ୍ୟତମ ପ୍ରତିଷ୍ଠିତ ଇଂରାଜୀ ଖବରକାଗଜ ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ଏକ ସର୍ଭେ, ଯାହାର ନାଁ ରହିଛି 100 ପାୱାରଫୁଲ୍ ଇଣ୍ଡିଆନ୍ସ। 100 ଶକ୍ତିଶାଳୀ ଭାରତୀୟଙ୍କର ଯେଉଁ ତାଲିକାଟି ପ୍ରତିବର୍ଷ ଇଣ୍ଡିଆନ୍ ଏକ୍ସପ୍ରେସ୍ ତରଫରୁ ପ୍ରକାଶିତ ହୁଏ, ସେ ତାଲିକା 2024ର ଏବେ ପ୍ରକାଶିତ ହେଇଛି, ଯେଉଁଥିରେ ସ୍ଥାନ ପାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରିକି ଅନେକ କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବରିଷ୍ଠ ରାଜନେତା। ସେମାନଙ୍କ ସହିତ କିଛି ବଡ଼ ଶିଳ୍ପପତି ବା ବିଜନେସ୍ ଟାଇକୁନ୍, କ୍ରୀଡ଼ାବିତ୍ ଏବଂ ଫିଲ୍ମ ଷ୍ଟାରମାନଙ୍କୁ ନେଇକି ଏହି ତାଲିକାଟି ପ୍ରସ୍ତୁତ ହେଇଛି। ଆଉ ଯେଉଁମାନେ ପ୍ରମୁଖ ଭାବରେ ରହିଛନ୍ତି, ସେମାନଙ୍କ ବାବଦରେ ମୁଁ ଟିକେ ଆପଣଙ୍କୁ ଜଣାଇ ଦିଏ। ପ୍ରଥମ ସ୍ଥାନରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା, ତୃତୀୟ ସ୍ଥାନରେ ରହିଛନ୍ତି ଆର୍ଏସ୍ଏସ୍ର ମୁଖ୍ୟ ସରସଂଘ ଚାଳକ ମୋହନ ଭାଗବତ, ଷଷ୍ଠ ସ୍ଥାନରେ ରହିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଏମାନଙ୍କ ସମେତ ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ଏବେ ଆପଣଙ୍କ ମନରେ ସ୍ୱତଃ ପ୍ରଶ୍ନ ଉଠୁଥିବ ଯେ 100 ଶକ୍ତିଶାଳୀ ଭାରତୀୟଙ୍କ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ନା ନାହିଁ, ଆଉ ଯଦି ଅଛନ୍ତି କେତେ ନମ୍ବର ସ୍ଥାନରେ ଅଛନ୍ତି? ମୁଁ ବେଶୀ ସମୟ ଆପଣଙ୍କୁ ଦ୍ୱିଧାରେ ରଖିବାକୁ ଚାହୁଁନାହିଁ। ଏବେ ସିଧାସଳଖ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶକ୍ତିଶାଳୀ ଭାରତୀୟଙ୍କ ତାଲିକାରେ ସ୍ଥାନ ପାଇଛନ୍ତି, ଏକଥା ସତ। କିନ୍ତୁ ତାଙ୍କର ସ୍ଥାନ କ'ଣ ରହିଛି, ତାହା ହେଉଛି 47 ନମ୍ବରରେ। ଅର୍ଥାତ୍ 100 ଜଣ ଶକ୍ତିଶାଳୀ ଭାରତୀୟଙ୍କ ଭିତରେ 47 ନମ୍ବର ସ୍ଥାନରେ ରହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନବୀନ ପଟ୍ଟନାୟକଙ୍କର ସ୍ଥାନ ସମ୍ପର୍କରେ ଯେଉଁ ଆଲୋଚନା ଆମେ କରୁଥିଲେ, ତାକୁ ମୁଁ ପୁଣି ଥରେ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି ଯେ 2024ର ଯେଉଁ ଶକ୍ତିଶାଳୀ ଭାରତୀୟଙ୍କର ତାଲିକା ପ୍ରକାଶିତ ହେଇଛି, ସେଥିରେ ନବୀନ ପଟ୍ଟନାୟକ 47 ସ୍ଥାନରେ ରହିଛନ୍ତି। 47 ନମ୍ବର ପୋଜିସନରେ ରହିଛନ୍ତି ନବୀନ ପଟ୍ଟନାୟକ। 2023ରେ ସିଏ ଥିଲେ 42 ନମ୍ବର ସ୍ଥାନରେ, 2022ରେ ସିଏ ଥିଲେ 33 ନମ୍ବର ସ୍ଥାନରେ। ଭାବନ୍ତୁ, 2022ରେ 33 ନମ୍ବର ସ୍ଥାନରେ ଥିବା ଶକ୍ତିଶାଳୀ ଭାରତୀୟ ଥିଲେ ନବୀନ ପଟ୍ଟନାୟକ, କିନ୍ତୁ ଆଜି ଦିନରେ ଅର୍ଥାତ୍ 2024ରେ ସେ 47ତମ ସ୍ଥାନକୁ ପଳାଇ ଆସିଛନ୍ତି ବା 47ତମ ସ୍ଥାନକୁ ଖସି ଯାଇଛନ୍ତି। ଏହା ଅତ୍ୟନ୍ତ ସ୍ପଷ୍ଟ ଭାବରେ ବୁଝାଯାଇପାରେ ବା ଆପଣ ବି ବୁଝିପାରନ୍ତି ଯେ ନବୀନ ପଟ୍ଟନାୟକ ଶକ୍ତିଶାଳୀ ଭାରତୀୟଙ୍କ ତାଲିକାରେ ଥିଲେ ମଧ୍ୟ ସେ ଧୀରେ ଧୀରେ ଦୁର୍ବଳ ହେବାର ଗୋଟିଏ ସୂଚନା ମିଳୁଛି। ତାଙ୍କର ବ୍ୟକ୍ତିତ୍ୱ ଦୁର୍ବଳ ହେଉଛି ବୋଲି ଏ ତାଲିକା ହିଁ କହୁଛି। କାରଣ 33ତମ ସ୍ଥାନରେ ଥିବା ନବୀନ ପଟ୍ଟନାୟକ ଏବେ 47ତମ ସ୍ଥାନରେ ପହଞ୍ଚିଗଲେଣି। ଏବଂ ଆଉ ଗୋଟିଏ କଥା ମଧ୍ୟ ମୁଁ ଏଠି ଆପଣଙ୍କୁ କହି ରଖିବି ଯେ ଏଇ 100 ଜଣ ଶକ୍ତିଶାଳୀ ଭାରତୀୟଙ୍କ ଭିତରେ ଅନ୍ୟତମ ଓଡ଼ିଆ ଭାବରେ ଯିଏ ସ୍ଥାନ ପାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ସ୍ଥାନ ବାବଦରେ ମଧ୍ୟ ଆପଣ ଜାଣିବାକୁ ଚାହୁଁଥିବେ। ଏକଥା ବି ମୁଁ ଆପଣଙ୍କୁ କହିଦିଏ ଯେ ଧର୍ମେନ୍ଦ୍ର ପ୍ରଧାନ 2023ରେ 59ତମ ସ୍ଥାନରେ ଥିଲେ ଏବଂ 2024ରେ ସେ ପହଞ୍ଚିଛନ୍ତି 33ତମ ସ୍ଥାନରେ। ଅର୍ଥାତ୍ ଯେଉଁ ସ୍ଥାନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ 2022ରେ, ସେ ସ୍ଥାନକୁ ଅକ୍ତିଆର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ସିଧାସଳଖ ଭାବରେ ଯଦି ଦେଖିବେ, ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଲମ୍ବା ଜମ୍ପ ମାରିଛନ୍ତି। 59 ସ୍ଥାନରେ ଥିବା ଧର୍ମେନ୍ଦ୍ର ପ୍ରଧାନ 2023ରେ 2024ରେ 33ତମ ସ୍ଥାନରେ ପହଞ୍ଚି 26ଟି ପାହାଚ ସିଏ ଡେଇଁଛନ୍ତି ଏକାଥରକେ। ତେଣୁ ଭାବନ୍ତୁ ଯେ ଗୋଟିଏ ପଟେ ନବୀନ ପଟ୍ଟନାୟକ 33ତମ ସ୍ଥାନରୁ ଆସିକି 47ରେ ପହଞ୍ଚିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 59ତମ ସ୍ଥାନରୁ ଯାଇକି 33ତମ ସ୍ଥାନ ଅକ୍ତିଆର କରିଛନ୍ତି। ତେଣୁ ଏମାନଙ୍କର ଶକ୍ତି ବାବଦରେ, ଏମାନଙ୍କର ଲୋକପ୍ରିୟତା ବାବଦରେ କ'ଣ ଆକଳନ କରାଯାଇପାରେ? କେବଳ ନବୀନ ପଟ୍ଟନାୟକ 33ରୁ 47 ଆସିଛନ୍ତି ତାହା ଯେତିକି ଗୁରୁତ୍ୱ ରଖେ ନାହିଁ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କଥା ମଧ୍ୟ ଯଦି ଆମେ ତାଙ୍କ ସହିତ ଟିକେ ତୁଳନା କରିବା, ହିମନ୍ତ ବିଶ୍ୱ ଶର୍ମା ଆସାମର ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ 2023 ଅପେକ୍ଷା 2024ରେ ତାଙ୍କ ସ୍ଥାନକୁ ଉନ୍ନୀତ କରିଛନ୍ତି, 14ତମ ସ୍ଥାନକୁ ଯାଇଛନ୍ତି 17ତମ ସ୍ଥାନରୁ। ମମତା ବାନାର୍ଜୀ, କେଜରିୱାଲ ମଧ୍ୟ ଯଦିଓ ନିଜ ସ୍ଥାନରୁ ଟିକିଏ ଖସିଛନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କ ଭଳି ଏତେ ବଡ଼ ମାତ୍ରାରେ ସେ ଖସି ନାହାନ୍ତି। ସେହିଭଳି ଯଦି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟାଙ୍କ କଥା ଦେଖିବା, ଏମ୍ କେ ଷ୍ଟାଲିନଙ୍କ କଥା ଦେଖିବା, ଏମାନେ ମଧ୍ୟ ବହୁତ ଆଗକୁ ଡେଇଁଛନ୍ତି ବା ଅଧିକ ଭାବରେ ଉପରେ ସ୍ଥାନିତ ହେଇଛନ୍ତି ସେମାନେ। ନୀତିଶ କୁମାର ମଧ୍ୟ ଯଦି ଆପଣ ଦେଖିବେ, ସିଏ ମଧ୍ୟ ନବୀନ ପଟ୍ଟନାୟକଙ୍କ ଠାରୁ ଉପରେ ରହିଛନ୍ତି। ଅର୍ଥାତ୍ ଗତଥର ନୀତିଶ କୁମାର ଯେତେବେଳେ 14ତମ ସ୍ଥାନରେ ରହିଥିଲେ, ଏଥର ସିଏ 24ତମ ସ୍ଥାନକୁ ଆସିଥିଲେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଠାରୁ ଅଧିକ ଶକ୍ତିଶାଳୀ ସାବ୍ୟସ୍ତ ହୋଇଛନ୍ତି। କେବଳ ଇଣ୍ଡିଆନ୍ ଏକ୍ସପ୍ରେସର ଶକ୍ତିଶାଳୀ ଭାରତୀୟଙ୍କ ତାଲିକାରେ ନବୀନ ପଟ୍ଟନାୟକ ଖସିଛନ୍ତି ଯେ ପୂର୍ବରୁ ଇଣ୍ଡିଆ ଟୁଡେର ସର୍ଭେରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କମିଥିଲା। ଇଣ୍ଡିଆ ଟୁଡେ ଦର୍ଶାଇଥିଲା ଯେ ଅଧିକ ଆସନ ଭାରତୀୟ ଜନତା ପାର୍ଟି ଲୋକସଭାରେ ଓଡ଼ିଶାରୁ ପାଇବାକୁ ଯାଉଛି। ଟାଇମ୍ସ ନାଉ ଦର୍ଶାଇଥିଲା ଅଧିକ ଆସନ ଏଠି ଭାରତୀୟ ଜନତା ପାର୍ଟି ପାଇବାକୁ ଯାଉଛି। ଦ ଫେଡେରାଲ ଦର୍ଶାଇଥିଲା ଓଡ଼ିଶାରେ ଅଧିକ ଆସନ ଭାରତୀୟ ଜନତା ପାର୍ଟି ଜିତିବାକୁ ଯାଉଛି ଏବଂ ବିଜୁ ଜନତା ଦଳ ପୋଛି ହୋଇଯାଇପାରେ। ଏ ସମ୍ଭାବନା ବା ଏ ଆକଳନ ପରେ ଏବେ ଜି ନ୍ୟୁଜ୍ର ଆକଳନ ମଧ୍ୟ ସାମ୍ନାକୁ ଆସିଛି ବା ଜି ନ୍ୟୁଜ୍ ମ୍ୟାଟ୍ରିକ୍ସ ସର୍ଭେ ମଧ୍ୟ ସାମ୍ନାକୁ ଆସିଛି। ତା ମଧ୍ୟ ଆପଣଙ୍କୁ ଜାଣିବା ପାଇଁ ମୁଁ କହି ରଖେ ଯେ ଭାରତୀୟ ଜନତା ପାର୍ଟି ଅତି କମ୍ରେ 11ଟି ଲୋକସଭା ଆସନ ଜିତିପାରେ ଏବଂ ବିଜୁ ଜନତା ଦଳ 9ଟି ଲୋକସଭା ଆସନ ଜିତିବାର ସମ୍ଭାବନା ରହିଛି। ଜି ତରଫରୁ ମଧ୍ୟ ଯେଉଁ ସର୍ଭେ କରାଯାଇଥିଲା, ଜି ନ୍ୟୁଜ୍ ଏବଂ ମ୍ୟାଟ୍ରିକ୍ସ ତରଫରୁ ଯେଉଁ ସର୍ଭେ କରାଯାଇଥିଲା, ସେ ସର୍ଭେ ମଧ୍ୟ ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ତାର ଶକ୍ତି ବଢ଼େଇ ଚାଲିଛି, ବିଜୁ ଜନତା ଦଳର ଶକ୍ତି କ୍ଷୟ ହେଉଛି ବା ହ୍ରାସ ହେଉଛି। ଏ ସଂକେତ ମଧ୍ୟ ଜି ନ୍ୟୁଜ୍ ମ୍ୟାଟ୍ରିକ୍ସ ସର୍ଭେ ଦେଉଛି ଯେ ଗୋଟିଏ ପଟେ ଶକ୍ତିଶାଳୀ ଭାରତୀୟଙ୍କ ତାଲିକାରେ ନବୀନ ପଟ୍ଟନାୟକ ତଳମୁହାଁ ହେବା ବା ତଳକୁ ଖସିବା ଏବଂ ଅନ୍ୟାନ୍ୟ ସର୍ଭେ ପରେ ଲାଟେଷ୍ଟ ସର୍ଭେ ଜି ନ୍ୟୁଜ୍ ମ୍ୟାଟ୍ରିକ୍ସର ଯେଉଁ ସର୍ଭେ ଆସିଛି, ସେଥିରେ ମଧ୍ୟ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେବା ଏବଂ ବିଜୁ ଜନତା ଦଳ ଦୁର୍ବଳ ହେବା, ଇଏ କ'ଣ ସଂକେତ ଦେଉଛି? ଏବେ ଆପଣ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ଇଣ୍ଡିଆନ୍ ଏକ୍ସପ୍ରେସର ଶକ୍ତିଶାଳୀ ଭାରତୀୟଙ୍କ ତାଲିକାରେ ନବୀନ ପଟ୍ଟନାୟକ 33ତମ ସ୍ଥାନରୁ ଆସି 47ତମ ସ୍ଥାନରେ ପହଞ୍ଚିବା କ'ଣ ଦର୍ଶାଉଛି? ଇଣ୍ଡିଆ ଟୁଡେ ଠାରୁ ଆରମ୍ଭ କରି ଜି ମ୍ୟାଟ୍ରିକ୍ସର ସର୍ଭେ ପର୍ଯ୍ୟନ୍ତ ଯଦି ଦେଖାଯାଏ, ବିଜୁ ଜନତା ଦଳର ସ୍ଥିତିକୁ ଯେଉଁଭଳି ଭାବରେ ଦର୍ଶାଯାଉଛି ତାହା କ'ଣ ସୂଚଉଛି? ଏବଂ ଯଦି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ହ୍ରାସ ହୋଇଥାଏ, ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ ଦୁର୍ବଳ ହୋଇଥାଏ, ତାହେଲେ ଆଗାମୀ ସମୟରେ ବିଜୁ ଜନତା ଦଳର ରାଜନୈତିକ ସ୍ଥିତି ଏବଂ ଭବିଷ୍ୟତ କ'ଣ ହେବ ଟିକେ ଭାବନ୍ତୁ। ଆସୁଥିବା ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ କୌଣସି ଶକ୍ତିଶାଳୀ ବ୍ୟକ୍ତିବିଶେଷ ବା ଶକ୍ତିଶାଳୀ ରାଜନୈତିକ ଦଳର ଶରଣାପନ୍ନ ହେବାକୁ ଯାଉନାହାନ୍ତି ତ? ଇଏ ତାର ପୂର୍ବାଭାସ ବା ସଂକେତ ନୁହେଁ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।